କ'ଣ ଏଇ କଥା କହିବା ପାଇଁ ତମେ ଏତେ ଦିନ ହେଲାଣି ମୋ ସହିତ ନାଟକ କରି ଆସୁଥିଲ ରାନୀ? ମୋ ସହିତ ନାଟକ କରୁଥିଲ ତମେ? ନା, ମୋ ମା ବଞ୍ଚିଛନ୍ତି, କିନ୍ତୁ ମୁଁ ଯେମିତି ତାଙ୍କୁ ନ ଖୋଜେ ସେଥିପାଇଁ ଜାଣି ଶୁଣି ତମେ ଏ ନାଟକ ରଚିଲ। କୁହ ରାନୀ, କୁହ, ଥରେ ତ ଆସି କହିଯାଅ ମୋ ମା ବଞ୍ଚିଛନ୍ତି ବୋଲି। ଥରେ ତ ଆସିକି କୁହ କି ମୋ ମା ବଞ୍ଚିଛନ୍ତି ବୋଲି, ଥରେ ତ କୁହ।
ଓମ୍ ଶ୍ରୀୟସତେ ଲକ୍ଷ୍ମୀ ଚ ପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି। ଓಂ ଶ୍ରୀସତେ ଲକ୍ଷ୍ମୀ ଚ ପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପମସ୍ୟିନ ବ୍ୟାତମିଶ୍ରାନି କ୍ଷଣମୟୀ କ୍ଷଣಂ ସର୍ବଲୋକମୈଷଣଂ। ମା, ଏ ଫୁଲଟା ନେଇଯାଅ, ପ୍ରଭୁଙ୍କ ଶ୍ରୀଚରଣ ଅର୍ପଣ କରିଦିଅ।
ଦିଦି, ପୂଜାରୀ ନନା ବା କ'ଣ କହୁଛନ୍ତି?
ରାନୀ, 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 ତତେ ନନା ଡାକୁଛନ୍ତି ଠାକୁରଙ୍କ ଚରଣରେ ଫୁଲ ଚଢ଼େଇବା ପାଇଁ।
କ'ଣ ହେଲା ଆଣ୍ଟି? ରାନୀ ଏମିତି ଏଠୁ ଦୌଡ଼ି କାହିଁ ଚାଲିଗଲା?
ଘୋର ଅନର୍ଥ। ମାନସିକ ଫୁଲ ଠାକୁରଙ୍କ ଚରଣ ଉପରେ ଚଢ଼ିବା ପୂର୍ବରୁ ତଳେ ପଡ଼ିଗଲା। ଏ ଅଶୁଭ।
ରାଜ!
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ରାଜ!
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କୋହ ବି ଥମୁନି।
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା, ପ୍ରିୟା।
ରାନୀ, ତମେ ଆସିଛ? ଏସବୁ କ'ଣ ରାନୀ? ଏ ଚିଠିରେ ତୁମେ କ'ଣ ଲେଖିଛ? କାହିଁକି ଲେଖିଛ ଏସବୁ? କାହିଁକି ଲେଖିଛ ରାନୀ, କାହିଁକି?
କ'ଣ ହେଇଛି ରାଜ? କ'ଣ ହେଇଛି?
ମୋ ମା, ମୋ ମା ଆଉ ଏ ଦୁନିଆରେ ନାହାନ୍ତି ରାନୀ। ସେ ମରି ଯାଇଛନ୍ତି।
ଇଏ ତମେ କ'ଣ କହୁଛ ରାଜ?
ଆଚ୍ଛା, ମୁଁ କହୁଛି ଏ କଥା। ତମେ କିଛି ନ ଜାଣିଲା ପରି ନାଟକ କାହିଁକି କରୁଛ? କାହିଁକି? ମୋ କାନ୍ଦିବାର ଦେଖି ତମକୁ ହସ ଲାଗୁଛି ନା ମଜା ଲାଗୁଛି ତମକୁ? କ'ଣ ତମ ପାଖରୁ ଏହା ଶୁଣିବା ପାଇଁ ମୁଁ ଏତେ ଦିନ ଅପେକ୍ଷା କରିଥିଲି? ଏହା ଶୁଣିବା ପାଇଁ? ଶେଷରେ ଏଇ ଖବର ଶୁଣେଇଲ ତମେ ମତେ। ରାନୀ, ଯଦି ଏଇ କଥା ତମେ ମତେ ପ୍ରଥମରୁ କହିଦେଇଥାନ୍ତ, ହୁଏତ ମୁଁ କାନ୍ଦିଥାନ୍ତି। ମୋ ମାଙ୍କୁ ମନେ ପକାଇ ମୁଁ ବହୁତ କଷ୍ଟ ବି ପାଇଥାନ୍ତି, କିନ୍ତୁ ମୋ ମାକୁ ଦେଖିବା ପାଇଁ ମୋ ମନ ଭିତରେ କେବେ ବି ଏତେ ଆଶା ଜାଗ୍ରତ ହେଇନଥାନ୍ତା, କେବେ ନୁହେଁ। ତମେ ମତେ କେତେ ବଡ଼ ଆଘାତ ଦେଲ ରାନୀ, କେତେ ବଡ଼ ଆଘାତ। ମୋର ସବୁ ଆଶା, ସବୁ ସ୍ୱପ୍ନ, ସବୁ କିଛି ଭାଙ୍ଗି ଚୁରମାର କରିଦେଲ ତମେ।
ରିଷଭ, ରାନୀ ଏମିତି ପୂଜା ଆଦରୁ କାହିଁକି ଚାଲିଗଲା? ତୁ କିଛି ଜାଣିଛୁ କି?
ଇଏ କଣ? ମାନସିକ ପୂଜାରେ ରାନୀ ଏତେ ବଡ ବିଘ୍ନ ଘଟେଇକି ଚାଲିଗଲା, ଆଉ ଆପଣ ଏତେ ଶାନ୍ତ ଭାବରେ ପଚାରୁଛନ୍ତି? ଆଉ ରିଷଭ ବାବା, ତମେ ବି ଚୁପଚାପ ହେଇକି ଛିଡା ହେଇଛ, କିଛି ବି ପଦେ କହିଲନି। ଅପା, ଦେଖିଲ ତ? ନା ନା, ରାନୀକୁ ଦେଖିଲ ତ କେମିତି ସମସ୍ତଙ୍କୁ ବେଖାତିର କରିକି ଏଠୁ ଚାଲିଗଲା? ଅପା, ମତେ ଦୁଃଖ ଲାଗୁଛି କହିବା ପାଇଁ, ଆରେ ସେ ତମ କଥା ବି ଶୁଣିଲାନି, ତମ କଥା। ତମ ଝିଅ ବାହା ହେଇକି ଶାଶୁ ଘରକୁ ଗଲା ପରେ ସେଠି କଣ ଯାଇକି ଏମିତି ବ୍ୟବହାର କରିବ? ହଁ।
ତମେ ଚୁପ୍ କର ଗାରିମା, ଗୋଟେ ଛୋଟ କଥାକୁ ଏତେ ବଡ଼ କରିଦିଅ ନାହିଁ ଏଠି।
ବାପା, ଏଇଟା କୌଣସି ଛୋଟ କଥା ନୁହେଁ।
ଶ୍ରୁତି!
ବାପା, ତମ ନାଲି ଆଖି ଦେଖେଇ ମୋ ପାଟିକୁ ଆଜି ବନ୍ଦ କରିପାରିବନି। ରାନୀ ଦିଦି ଆଜି ଏଠି ଯାହା କଲା, ସେଟା ଘରେ କରିଥିଲେ ଚଳିଥାନ୍ତା, କିନ୍ତୁ ରିଷଭଙ୍କ ଘର ଲୋକ ଏଠି ମାନସିକ ପୂଜା କରୁଥିଲେ।
ରାନୀ ଦିଦି ସେଥିରେ ବିଘ୍ନ ଘଟେଇକି ଏଠୁ ଏମିତି ଚାଲିଯିବାଟା କ'ଣ ଠିକ୍ ହେଲା ବାପା? କେତେ ଖରାପ ଲାଗୁଥିବ ରିଷଭ ଆଉ ତାଙ୍କ ପରିବାର ଲୋକଙ୍କୁ।
ଇଏ ମୋର 10 ବର୍ଷର ମାନସିକ ଥିଲା, ଆଉ ଯଦି ଏ ମାନସିକ ପୂରଣ ନ ହୁଏ ତାହେଲେ ଘରର ଅଶୁଭ ଘଟିବ। ଆଉ ଯଦି ଏ ବିଘ୍ନ ଯୋଗୁଁ ଘରେ କିଛି ଅଘଟଣ ଘଟିଲା ତାହେଲେ?
ଦେଖନ୍ତୁ, ସେମିତି କିଛି ବି ହେବ ନାହିଁ। ଆପଣ ଏମିତି କଥା ମନକୁ ଆଣନ୍ତୁ ନାହିଁ।
କିନ୍ତୁ ରାନୀ ଏବେ ଗଲେ କୁଆଡ଼େ? ଅନ୍ତତଃ ଆମକୁ ତ କହିକି ଯାଇପାରିଥାନ୍ତେ ନା।
ଏ ସବୁ ସେ ରାଜର କାମ ନିଶ୍ଚୟ।
ରାଜ,
ରାନୀ, ରାନୀ, ଏ ଦୁନିଆରେ ଯଦି ମୋ ମା ବଞ୍ଚି ନାହାନ୍ତି ତାହେଲେ ମୁଁ ବଞ୍ଚିକି ଆଉ ଲାଭ କଣ? କାହା ପାଇଁ ବଞ୍ଚିବି ଆଉ କାହିଁକି ବଞ୍ଚିବି? ଭାବିଥିଲି ମୋ ମା ଯଦି ମିଳିଯିବେ ମୋ ମାଙ୍କୁ ଦେଖିବି ଆଉ ତାଙ୍କ ସହିତ ମୋର ସାରା ଜୀବନ ବିତେଇ ଦେବି, ସାରା ଜୀବନ। କିନ୍ତୁ ଏବେ ଦୁନିଆରେ ମୋ ମା ଯେତେବେଳେ ବଞ୍ଚି ନାହାନ୍ତି ତାହେଲେ ମୋର ବି ବଞ୍ଚିବା ଆଉ ଦରକାର ନାହିଁ। ହଁ, ମରିଯିବି ମୁଁ, ମରିଯିବି ମୁଁ, ମରିଯିବି।
ରାଜ, ରାଜ ପ୍ଲିଜ, ରାଜ ପ୍ଲିଜ ମୋ କଥା ଶୁଣ ପ୍ଲିଜ, ତମେ ଏମିତି କୁହନି ପ୍ଲିଜ, ପ୍ଲିଜ ମୋ କଥା ଟିକେ ଶୁଣ please Raj, please Raj, please ମୋ କଥା ଶୁଣ ରାଜ। ରାଜ, ରାଜ ପ୍ଲିଜ ଗୋଟେ ମିନିଟ୍ ପାଇଁ ମୋ କଥା ଶୁଣ ପ୍ଲିଜ ରାଜ।
କଣ ଶୁଣେଇବ ରାନୀ, କଣ ଶୁଣେଇବ? ତମେ ଯାହା ଶୁଣେଇବା କଥା ଶୁଣେଇ ସାରିଛ, ଶୁଣେଇ ସାରିଛ ତମେ। ଆଉ ଶୁଣିକି ଲାଭ ବି କଣ? ତମ କଥା ଶୁଣିଲେ ମୋ ମା କଣ ଫେରି ଆସିବ?
ରାଜ।
ନାଇଁ ନା, ମୋ ମା ମରି ଯାଇଛନ୍ତି। ସେ ଦୁନିଆକୁ ଆଉ କେବେ ବି ଫେରିକି ଆସିବେନି, କେବେ ନୁହଁ। ତାଙ୍କ ବିନା ମୁଁ ବି ଆଉ ବଞ୍ଚିବିନି ରାନୀ, ମୁଁ ବି ବଞ୍ଚିବିନି।
ନାଇଁ ରାଜ, ଏମିତି କଥା କୁହନି ପ୍ଲିଜ। ଆଗେ ଟିକେ ମୋ କଥା ଶୁଣି ସାର ପ୍ଲିଜ। ରାଜ, ଏ ଚିଠି ମୁଁ ଲେଖିନି।
ଆଚ୍ଛା, ତମେ ଲେଖିନ? ଆହୁରି ମିଛ କହୁଛ ମତେ, ଆହୁରି ମିଛ କହୁଛ।
ଦିଦି ମିଛ କହୁନି ରାଜ ଭାଇ। ଏ ଚିଠି ଦିଦି ଲେଖିନି ରାଜ ଭାଇ, ଶ୍ରୁତି ଦିଦି ଲେଖିଛି।
ମୁଁ ଜାଣିଛି ତମେ ଦି ଜଣ ଯାକ ମତେ ମିଛ କହୁଛ। ମୁଁ ଦୁଃଖରେ ମରିଯିବି ବୋଲି କହିଲି ନା, ସେଥିପାଇଁ ମିଛ କହୁଛ ତମେ, ମିଛ କହୁଛ ତମେ ଦି ଜଣ, ମତେ ଧୋକା ଦଉଛ ତମେ। କାହା କଥା ଶୁଣିବିନି ମୁଁ ମରିଯିବି, ମୁଁ ସତକୁ ସତ ମରିଯିବି।
ରାଜ, ମୋ କଥା ଟିକେ ଶୁଣ please. Raj, Raj please, Raj please, ପ୍ଲିଜ ରାଜ, ମୋ କଥା ଟିକେ ଶୁଣିବାକୁ ରାଜ ପ୍ଲିଜ।
ଛାଡ଼ ମତେ। ଛାଡ଼ ମତେ। ଛାଡ଼ ମତେ।
ରାଜ, ସେ ଚିଠିରେ ଯାହା ଲେଖାଯାଇଛି ସବୁ କିଛି ମିଛ।
ରାଜ, ମୁଁ ସତ କହୁଛି, ଆଉ ସେ ଚିଠିରେ ଯାହା ବି ଲେଖାଯାଇଥିଲା ସବୁ ମିଛ। ଆଉ ସେ ଚିଠି ମୁଁ ଲେଖିନାହିଁ, ଶ୍ରୁତି ଲେଖିଛି। ପ୍ରକୃତ କଥା, ତମ ମା ମରିନାହାନ୍ତି ରାଜ, ତମ ମା ବଞ୍ଚିଛନ୍ତି।
ତମେ ସତ କହୁଛ ରାନୀ? ମୋ ମା ବଞ୍ଚିଛନ୍ତି? ମିଛ କହୁନ ତ?
ନାଇଁ ରାଜ, ମୁଁ ସତ କହୁଛି। ମାକୁ ନେଇ କ'ଣ କିଏ କେବେ ମିଛ କୁହେ? ମୁଁ ସତ କହୁଛି ରାଜ, ତମ ମା ବଞ୍ଚିଛନ୍ତି। ଆଉ ସେ ଚିଠିରେ ଯାହା ବି ଲେଖାଯାଇଥିଲା ସବୁ ମିଛ। ସେ ଏବେ ବି ବଞ୍ଚିଛନ୍ତି ରାଜ। ରାଜ, ତମ ମା ଏ ଦୁନିଆରେ ଏବେ ବି ଅଛନ୍ତି।
ରାନୀ, ମୋ ମା ବଞ୍ଚିଛନ୍ତି, ବଞ୍ଚିଛନ୍ତି ମୋ ମା। ହେ ଭଗବାନ, ମୁଁ ତ ଖୁସିରେ ପାଗଳ ହେଇଯିବି ଆଜି, ପାଗଳ ହେଇଯିବି ମୁଁ। ମୋ ମା ବଞ୍ଚିଛନ୍ତି, ବଞ୍ଚିଛନ୍ତି, ମୋ ମା ବଞ୍ଚିଛନ୍ତି। ପୂଜା, ମୋ ମା ବଞ୍ଚିଛନ୍ତି, ମୋ ମା ବଞ୍ଚିଛନ୍ତି। ରାନୀ, ମୋ ମା ବଞ୍ଚିଛନ୍ତି, ବଞ୍ଚିଛନ୍ତି, ମୋ ମା ବଞ୍ଚିଛନ୍ତି। ମା, ମା, ତମେ ବଞ୍ଚିଛ। ତମର ଏଇ ଗଧ ପୁଅ ପାଇଁ ତମେ ବଞ୍ଚିଛ, ବଞ୍ଚିଛ ତମେ। ରାନୀ, ମୋ ମା ଯଦି ବଞ୍ଚିଛନ୍ତି ତାହେଲେ ସେ ଏବେ କୋଉଠି ଅଛନ୍ତି? କେମିତି ଅଛନ୍ତି? ଭଲରେ ଅଛନ୍ତି ନା? କୁହ ରାନୀ, କୁହ ମତେ, ଯଦି ମୋ ମା ବଞ୍ଚିଛନ୍ତି ତାହେଲେ ସେ କୋଉଠି ଅଛନ୍ତି କୁହ ମତେ। ତମେ ତ ତାଙ୍କୁ ଜାଣିଛ ନା? ଆଗ ମତେ କହିଲ ମୋ ମା ଦେଖିବାକୁ କେମିତି? ମୁଁ ପୁରା ତାଙ୍କ ପରି ଦେଖାଯାଏ ନା? ମତେ ଟିକେ ଦେଖ ନା, ମୁଁ ଠିକ ମୋ ମାଙ୍କ ଭଳି ଦେଖାଯାଉଛି ନା? କ'ଣ ସେ ମୋ ନାଁ ଜାଣିଛନ୍ତି? ମୋ କଥା କ'ଣ ସେ କେବେ ଚିନ୍ତା କରନ୍ତି? କୁହ ରାନୀ, କୁହ ମତେ। ମତେ ମୋ ମାଙ୍କ ବିଷୟରେ ବହୁତ ଚିନ୍ତା ହଉଛି, ମୁଁ ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛି। କୁହ ରାନୀ।
ବାସ୍ ରାଜ, ବାସ୍, ମତେ ଆଉ ଅଧିକ କିଛି ବି ପଚାରନି କି ମୁଁ ତମକୁ ଆଉ ଅଧିକ କିଛି ବି କହିପାରିବିନି, କିଛି ବି ନୁହଁ।
ରାନୀ, ତମେ ପ୍ଲିଜ ସେମିତି କିଛି କୁହନି, ପ୍ଲିଜ। ମୋ ମାଙ୍କ ବିଷୟରେ ଜାଣିବା ପାଇଁ ମୁଁ ବହୁତ ଆଶା ନେଇକି ଆଜି ଆସିଛି, ବହୁତ ଆଶା ନେଇକି। ତମକୁ ଆଜି ମୋ ମାଙ୍କ ବିଷୟରେ କହିବାକୁ ପଡ଼ିବ। ପ୍ଲିଜ ପ୍ଲିଜ କୁହ ମତେ, ମତେ ନିରାଶ କରନି, ପ୍ଲିଜ କୁହ। ତମେ ମତେ ଜାଣିପାରୁଛ ନା ରାନୀ ମୋ ମନ କଥା? ମୁଁ ତାଙ୍କୁ ଟିକେ ମା ବୋଲି ଡାକିବାକୁ ଚାହେଁ, ଟିକେ ଦେଖିବାକୁ ଚାହେଁ। ତାଙ୍କ ପଣତ କାନି ତଳେ ମୁଣ୍ଡ ଜାକି ତାଙ୍କ କୋଳରେ ଟିକେ ମୁଣ୍ଡ ରଖି ଶୋଇବାକୁ ଚାହେଁ ଶାନ୍ତିରେ। ତାଙ୍କ କଥା ଚିନ୍ତା କରି କରି ଅନେକ ଦିନ ହେଲାଣି ମୋ ଆଖିରୁ ନିଦ ହଜି ଯାଇଛି ଯେମିତି। ପ୍ଲିଜ ରାନୀ, କହିଦିଅ ପ୍ଲିଜ।
ପୂଜା, ପ୍ଲିଜ୍ ତମ ଦିଦିଙ୍କୁ କୁହ ନା, ସେ ତମର ସବୁ କଥା ମାନନ୍ତି ନା। ପ୍ଲିଜ୍ ପ୍ଲିଜ୍ ଟିକେ ତମ ଦିଦିଙ୍କୁ କୁହ, ମୋତେ କହିଦେବେ। ରାନୀ, ରାନୀ, ପ୍ଲିଜ୍ ପ୍ଲିଜ୍ ମୋ ମାଙ୍କ ବିଷୟରେ କୁହ, ମୁଁ ନେହୁରା ହେଉଛି, ପ୍ଲିଜ୍ ଭିକ ମାଗୁଛି ମୁଁ, ପ୍ଲିଜ୍ କହିଦିଅ, ପ୍ଲିଜ୍ ପ୍ଲିଜ୍।